ସେବା ମାଧ୍ୟମରେ ପାଳିଲେ ଜସ୍ବସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମ ଦିବସ। 17/9/1950 ମସିହାରେ ଗୁଜୁରାଟର ଭଦନଗରରେ ଗୁଜୁରାଟୀ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ବିଜେପି ସାରା ଭାରତବର୍ଷରେ ସେବା ସମର୍ପଣ ଦିବସ ରୂପେ ପାଳୁଅଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ସଦର କନ୍ଦରପୁର ଓ କିଶୋରନଗର ମଣ୍ଡଳରେ ଦିଲ୍ଲୀପ ମଲ୍ଲିକଙ୍କ ତତ୍ତ୍ୱାବଧାନରେ କଟକ ଜିଲ୍ଲାର ବିଜେପି ଉପସଭାପତିଙ୍କ ନେତୃତ୍ୱରେ କନ୍ଦରପୁର ଓ କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ, ସାନିଟାଇଜର, ମାସ୍କ ଇତ୍ୟାଦି ବଣ୍ଟନ କରାଯାଉଥିଲା। ଏହି କାର୍ଯ୍ୟକ୍ରମରେ ଉଭୟ ମଣ୍ଡଳର ସଭାପତି, ପୂର୍ବତନ ମଣ୍ଡଳ ସଭାପତି ଏବଂ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଗୋକୁଳ ଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ବିଜେପି ଉପସଭାପତି। ବିଶ୍ୱର ସର୍ବୋଚ୍ଚ ନେତା, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମଦିବସକୁ ସେବା ଦିବସ ରୂପେ ସର୍ବଭାରତୀୟ ସ୍ତରରେ ଆମର ନିଷ୍ପତ୍ତି ହେଇଛି। 17/9/2021 ଠାରୁ 7/10/2021, 20 ଦିନ ବ୍ୟାପୀ ସେବା ଦିବସ କାର୍ଯ୍ୟକ୍ରମ ହେବ। ବିଭିନ୍ନ ସମର୍ପଣ ମନୋଭାବ ନେଇ ଆମ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ହାତକୁ ନେଇଛି। ତନ୍ମଧ୍ୟରୁ ଆଜି ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଆଜି ଜନ୍ମଦିବସ, ସେଥିପାଇଁ କନ୍ଦରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଗଲା। ତତ୍ସହିତ ଆଗାମୀ ଦିନରେ ବୃକ୍ଷରୋପଣ, ସ୍ୱଚ୍ଛ ଭାରତ ଅଭିଯାନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏସବୁ କାର୍ଯ୍ୟକ୍ରମ ଆଗକୁ ଚାଲିବ।
ଅଭୟ ସ୍ୱାଇଁ, କନ୍ଦରପୁର ମଣ୍ଡଳ ସଭାପତି। କନ୍ଦରପୁର ମଣ୍ଡଳର ତ ଅନେକ ଜାଗାରେ ବଣ୍ଟାଯାଉଛି, ଫଳ ବଣ୍ଟନ, ମିଷ୍ଟାନ୍ନ ବଣ୍ଟନ କରାଯାଉଛି। ତା ମଧ୍ୟରୁ କନ୍ଦରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କନ୍ଦରପୁର ମଣ୍ଡଳର ବିଜେପି କର୍ମୀମାନଙ୍କ ଦ୍ୱାରା ନମ୍ବର 1 ସାରା ବିଶ୍ୱରେ ସୃଷ୍ଟି କରିଥିବା ପରିଚୟ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ 71ତମ, ସେଥିଲାଗି ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ଆମେ କନ୍ଦରପୁର ମଣ୍ଡଳ ତରଫରୁ ଏଠି କିଛି ଫଳ ବଣ୍ଟନ କରାଗଲା।
ମୁଁ କଟକ ଜିଲ୍ଲାର କାର୍ଯ୍ୟକାରିଣୀ ସଦସ୍ୟା, ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟା। ତ ଆଜି ଜସ୍ମିତା ଦାସ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମଦିବସ ଉପଲକ୍ଷେ ଆମେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ତରଫରୁ ଆମେ ଆସିଛୁ। ଆଜିର ଯେଉଁ ଟୀକାକରଣ କାର୍ଯ୍ୟକ୍ରମ, ତାକୁ କେମିତି ତ୍ୱରାନ୍ୱିତ କରିବୁ, ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନଙ୍କୁ ଟୀକାକରଣରେ କେମିତି ଯୋଗଦାନ ଦେବେ ତାର ପ୍ରୟାସ କରିବୁ ଏବଂ କିଛି ଆୱାରନେସ୍ କାର୍ଯ୍ୟକ୍ରମ କରିବୁ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆଜିର ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମଦିବସ, ତେଣୁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଶୁଭକାମନା କରୁଅଛୁ ଏବଂ ତାଙ୍କରି ଏଇ ଜନ୍ମଦିନ ଉପଲକ୍ଷେ ଆମେ ବିଭିନ୍ନ ଗୋଷ୍ଠୀ କେନ୍ଦ୍ର ମାଧ୍ୟମରେ ଫଳଦାନ, ମାସ୍କ, ସାନିଟାଇଜର ବଣ୍ଟନ ଏବଂ ଟୀକାକରଣ ପାଇଁକା ଲୋକମାନଙ୍କୁ ପ୍ରୋତ୍ସାହନ ଦେବା ସହିତ ଅଧିକରୁ ଅଧିକ ଲୋକଙ୍କୁ ଏଥିରେ ଯୋଗଦାନ ଦେବା ପାଇଁ ତାଙ୍କୁ କହୁଛୁ ଏବଂ ସେଥିପାଇଁ ସହଯୋଗ ମଧ୍ୟ କରୁଛୁ। ଏଥିରେ ଆମକୁ ଆମର ଜିଲ୍ଲାର ଉପସଭାପତି ଗୋକୁଳ ଭାଇ, ଆମର ପରମ
କିଶୋରନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ। ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମଦିବସ ଉପଲକ୍ଷେ ଆଜି କିଶୋରନଗର ମେଡ଼ିକାଲରେ ସାନିଟାଇଜ୍ ଏବଂ ମାସ୍କ ବଣ୍ଟନ କରାଯାଉଛି। ଲୋକମାନେ କେମିତି ଅଧିକରୁ ଅଧିକ ଟୀକାକରଣ କରିବେ, ସେଥିପାଇଁ ଲୋକମାନଙ୍କୁ କୁହାଯାଉଛି।
କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ ଓଡ଼ିଶା।